ଗୋଟେ ବଢ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା। ଆରେ ଭାଇ, ବୁଟ୍ ଆଉ ଗୋଟେ ମୋର କୁଆଡ଼େ ଗଲା? ମାନେ ଭୁଲ ବଶତଃ ବୁଟ୍ଟା ତଳେ ପକେଇ ଦେଇ ଯାଇଥିଲି। କାଲି ଗୋଟେ ଭୋଜି ଖାଇବାକୁ ଯାଇଥିଲୁ। ସବୁବେଳେ ସେ ଯେଉଁ ଟେବୁଲ୍ ଉପରେ ମୁଁ ରଖେ, ଆଉ ଗୋଟେ ବୁଟ୍ ନାହିଁ। ଆଉ ଏଇଆ ତ ରିଓର କାମ, ନଚେତ୍ ପିକ ଚୁଟକିଙ୍କର। ରିଓ ହିଁ କରିଥିବ। ଏ ବୁଟ୍ଟା ତ ଅଛି, କିଛି କଟାକଟି ହେଇନି। ଆରେ ରିଓ, ଏଇ ବୁଟ୍ କାଇଁ? ଆଁ, ମୋ ବୁଟ୍ କାଇଁ? ଏଯାଏ ନିଦ ଭାଙ୍ଗୁନି? ଭାଙ୍ଗୁନି ସାର୍ଙ୍କର ନିଦ? ମୋ ବୁଟ୍ କ'ଣ କଲୁ? ଛାତରେ ପକେଇଛୁ? ମୋ ବୁଟ୍ ତୁ କ'ଣ କଲୁ ପରା ତୁ ପଚାରୁଛି। ଆଁ, ଏଇ, ଆରେ ଭାଇ, ବୁଟ୍ ଆଣି ଏଇଠି ପକେଇଛୁ। ଆ ଅବସ୍ଥା ଆଉ କ'ଣ ଥିବ? କାଟି କୁଟି ପୁରା ଦେଇକି ଛାରଖାର କରିଥିବ। ତୋତେ ଫ୍ୟାନ୍ ଦିଆହେଲା, ସବୁ ଦିଆହେଲା, ତୁ ତଥାପି ବୁଟ୍ କାଟୁଛୁ। ଖାଇବାକୁ ଦିଆହେଉଛି। ଯା ଯା, ବୁଟ୍ ଫୁଟ୍ ସବୁ କାଟିକି ନଷ୍ଟ କରିଦେଇଛି ଏଇଠି। ଓ ଭାଇ, ଦିଦିଟା କଣା ମାରିଛି। ଛାଡ଼। ହଁ, ତୁ କାହିଁ କାଟୁଛୁ ବୁଟ୍ ସବୁବେଳେ? କିଏ କାଟିଛି ଆକୁ? ଆକୁ କିଏ କାଟିଛି? ତୁ କାଟିଛୁ? ତ ଆଜିକୁ ଇଏ ମୋର 7 ନମ୍ବର ବୁଟ୍ ପଡ଼ିଲା କଟାକଟିରେ। ସବୁ ବୁଟ୍ ଏମିତି ପ୍ରତି ମାସରେ କଟା ହେବା ଥୟ। ଯଦି ଭୁଲରେ ବାହାରେ ରଖିଦେଲି ରାତିରେ ଶୋଇଲା ବେଳେ, ସେ ବୁଟ୍ ଗଲା, ଆଉ ମିଳିବନି। ୟା ତ ମିଳିବନି, ନଚେତ ଅଧା କଟା ମିଳିବ। ହଉ ଛାଡ଼, ଛୁଆ ଗୁଡ଼ାକ ତ କ'ଣ କରିବା। ବ୍ରେକଫାଷ୍ଟ କରିବା ଯେଉଁଟା ଆଗରୁ ଆମ ଜେଜେବାପା ମାନେ କରୁଥିଲେ, କ'ଣ ନା ଶାଗୁ ଆଉ ଛେନା ଗଜା। ଛେନା ଗଜା ତ ଖାଇବାନି, ଅଧିକା ମିଠା ହେବ। ଦୁଇଟା ରହିଯାଇଥିଲା କାଲିର। ଏବେ ଶାଗୁ ଖାଇବା, ଯେଉଁଥିରେ ପୁରା ବଢ଼ିଆ ସେ ପଡ଼ିଛି ଆମର କ'ଣ ଫଳ। ସକାଳୁ ସକାଳୁ ତାଙ୍କୁ ବିରିୟାନୀ ଦିଆଯାଏ। ବିରିୟାନୀ ମାନେ ଭାତରେ ଚିକେନ୍ ସବୁ କିମା ହେଇକି ପଡ଼ିଥାଏ ଏଇଭଳିଆ। ସେ ଖାଆନ୍ତି, ତାଙ୍କୁ ଦେଇଦେବା। ତାପରେ ନିତ୍ୟକର୍ମ ଲାଗିବା, ଗାଧେଇ ଫାଧେଇ ପଡ଼ିବା। ମୋ ବୁଟ୍ ତୁ କାଟିଛୁ? ସମସ୍ତେ ପଚାରୁ ପଚାରୁ ଦୌଡ଼ୁଛନ୍ତି, କିଏ କାଟିଛି କିଏ ଜାଣି। ସେଇଠି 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 ଯିବୁ। ଏଇ ମୋ ଜୋତା କିଏ କାଟିଥିଲା? ମୋ ଜୋତା କିଏ କାଟିଥିଲା? ଦୌଡ଼ୁଛୁ କୁଆଡ଼େ ପଚାରିଲା ବେଳକୁ? ଜୋତା କିଏ କାଟିଥିଲା? ପଚାରୁ ପଚାରୁ କିନା ପଳଉଛି ଡରିକିନା। ହେଉଛି ଆମର ଅଗିଜଳା ପୂର୍ଣ୍ଣିମା, ଆପଣମାନେ ଜାଣିଛନ୍ତି। ହଁ, ଯିବା ଯିବା, ଖାଇଦେବା। ତ ଏଠି ଆମକୁ ଖାଇବାକୁ ବି ଡାକିଲେଣି ଅଗିଜଳା ପୂର୍ଣ୍ଣିମାରେ। ଦେଖୁଛନ୍ତି, ଆର ବର୍ଷ ବ୍ଲଗ୍ ବୋଧେ ଆମେ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଗୋଟେ
ଅମିତ ଦେଖନ୍ତୁ କେତେ ଧୀରେ ଧୀରେ କହୁଛି, କାରଣ ଆମେ କେତେ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ହେବା ବନ୍ଦ ହେଇଯାଏ। ଅମିତ କେତେ ଧୀରେ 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 କହୁଛି।